ବତକ ଜଗୁଆଳି ଝିଅର କାହାଣୀ। ବହୁତ ଦିନ ପୂର୍ବେ ଏକ ବଡ଼ ରାଜ୍ୟର ରାଜା ମରିଗଲେ ଆଉ ପଛରେ ତାଙ୍କ ରାଣୀ ଓ ସେମାନଙ୍କ ଝିଅକୁ ଛାଡ଼ିଗଲେ। ଆଉ ଏକ ଭଲ ପରୀ ବି ଥିଲେ, ଯିଏ ରାଜକୁମାରୀଙ୍କୁ ଭଲ ପାଉଥିଲେ ଆଉ ରାଣୀଙ୍କୁ ତାଙ୍କ ଦେଖଭାଲରେ ସାହାଯ୍ୟ କରୁଥିଲେ। ବଡ଼ ହେବା ପରେ ରାଜକୁମାରୀଙ୍କ ବିବାହ ଏକ ରାଜକୁମାରଙ୍କ ସହ ଠିକ୍ କରାଗଲା, ଯିଏ ଏକ ଦୂର ଦେଶରେ ରହୁଥିଲେ। ତାଙ୍କ ବିବାହର ସମୟ ପାଖେଇ ଆସିବାରୁ ସେ ରାଜକୁମାରୀଙ୍କ ଦେଶକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ମା ତାଙ୍କୁ ସବୁ ମୋତି, ରାଜାଘର ଗହଣା ଇତ୍ୟାଦି ଦେଲେ।
ମୋ ଗେହ୍ଲା ଝିଅ, ଏସବୁ ହୀରା ମୋତି ଗହଣା ନିଜ ସାଙ୍ଗରେ ନେ ଆଉ ନିଜ ରାଜକୁମାର ସହ ଖୁସିରେ ରହ।
ଆଉ ରାଣୀ ତାଙ୍କ ସହ ଯିବା ପାଇଁ ଏକ ସେବିକା ମଧ୍ୟ ଦେଲେ। ରାଜକୁମାରୀଙ୍କ ହାତ ରାଜକୁମାରଙ୍କ ହାତରେ ଦେଇ ଯାତ୍ରା ପାଇଁ ଘୋଡ଼ା ଦେଲେ। ଏବେ ରାଜକୁମାରୀଙ୍କ ଘୋଡ଼ା ପରୀଙ୍କ ଠାରୁ ଏକ ଉପହାର ଥିଲା। ଏହାର ନାମ ଥିଲା ଫାଲାଦା। ଘୋଡ଼ାଟି କଥା କହିପାରୁଥିଲା।
ଟିକେ ରୁହ, ତୋ ପାଇଁ ମୁଁ ଆଉ କିଛି ରଖିଛି।
ପରୀ ଏକ କଇଁଚି ନେଇ ରାଜକୁମାରୀଙ୍କ କେତୋଟି ବାଳ କାଟିଦେଲେ।
ଏହାର ଯତ୍ନ ନେବୁ ଝିଅ, କାରଣ ଏହା ଏବେ କୁହୁକ ବାଳ ଯାହା ରାସ୍ତାରେ ତତେ ସାହାଯ୍ୟ କରିବ।
ରାଜକୁମାରୀ ତା ମାଙ୍କୁ ଓ ପରୀ ମାଙ୍କୁ ବିଦାୟ କହିଲା ଆଉ ନିଜ ଚାକରାଣୀ ଓ ଘୋଡ଼ା ଫାଲାଦା ସହ ଯାତ୍ରା ଆରମ୍ଭ କଲା। ଅନେକ ସମୟ ଯାତ୍ରା କରିବା ପରେ ରାଜକୁମାରୀଙ୍କୁ ଶୋଷ ଲାଗିଲା। ସେ ଚାକରାଣୀକୁ କହିଲେ,
ପ୍ରେ, ମୋ ପାଇଁ ଟିକେ ପାଣି ଆଣ ସଖୀ।
ଯଦି ତୁମେ ଶୋଷିଲା ପ୍ରିୟ ରାଜକୁମାରୀ, ନିଜ ଘୋଡ଼ାରୁ ଓହ୍ଲାଅ, ତଳକୁ ନୁଅଁ ଏବଂ ଝରଣାରୁ ପାଣି ପିଅ। ମୁଁ ତୁମ ଚାକରାଣୀ ନୁହେଁ।
ହତବାକ ହୋଇ ରାଜକୁମାରୀ ଘୋଡ଼ାରୁ ଓହ୍ଲେଇଲେ, ନଇଁ ପଡ଼ି ଝରଣାରୁ ପାଣି ପିଇଲେ। ହଠାତ୍ କୁହୁକ ବାଳଗୁଚ୍ଛ କହିଲା,
ବିଚାରୀ ରାଜକୁମାରୀ, ତୁମ ମା ଯଦି ଜାଣିବେ ତାଙ୍କ ହୃଦୟ ଭାଙ୍ଗିଯିବ।
ହେଲେ ରାଜକୁମାରୀ ନମ୍ର ଥିଲେ। ସେ କିଛି କହିଲେନି ଆଉ ପୁଣି ଘୋଡ଼ାରେ ବସି ଚାଲିଲେ। ଆଉ କିଛି ସମୟ ଯାତ୍ରା କରିବା ପରେ ତାଙ୍କୁ ପୁଣି ଶୋଷ ଲାଗିଲା। ଯେବେ ସେମାନେ ଏକ ଝରଣା ପାଖକୁ ଆସିଲେ, ସେ ତାଙ୍କ ଚାକରାଣୀକୁ କହିଲେ,
ପ୍ରେ, ମୋ ପାଇଁ ଟିକେ ପାଣି ଆଣ ସଖୀ।
ମୁଁ କହିଲି ନା, ନିଜେ ଯାଇ ପିଅ।
ପୁଣି ରାଜକୁମାରୀ ତାଙ୍କ ଘୋଡ଼ାରୁ ଓହ୍ଲେଇଲେ। ସେ ଝରଣାର ପାଣି ଉପରେ ନଇଁ ପଡ଼ିଲେ ଆଉ ପିଇଲେ। ତାପରେ ବାଳଗୁଚ୍ଛ କହିଲା,
ଯଦି ତୁମ ମା ଜାଣିବେ ତାଙ୍କ ହୃଦୟ ଭାଙ୍ଗିଯିବ। ଚାକରାଣୀ ଆଜ୍ଞାକାରୀ ନୁହେଁ, ତେଣୁ ସାବଧାନ ରୁହ ରାଜକୁମାରୀ, ଏତେ ନଇଁ ପଡ଼ନି। ଓ, ମୁଁ ଝରଣାରେ ପଡ଼ିଯାଉଛି।
ବାଳଗୁଚ୍ଛ ତାଙ୍କ ପକେଟରୁ ବାହାରି ପଡ଼ିଗଲା ଆଉ ପାଣିରେ ବହିଗଲା। ତାପରେ ଚାକରାଣୀ କହିଲା,
ହା ହା ହା, ଏବେ ତୁମେ ଦୁର୍ବଳ ଓ ଶକ୍ତିହୀନ। ଏବେଠାରୁ ମୁଁ ଆଦେଶ ଦେବି ଆଉ ତୁମେ ତାକୁ ମାନିବ। ଏବେ ତୁମର ପୋଷାକ ଓହ୍ଲାଅ ଆଉ ମତେ ଦିଅ, ଆଉ ତୁମେ ମୋ ପୋଷାକ ପିନ୍ଧିବ। ଏବେ ମୁଁ ହଉଛି ରାଜକୁମାରୀ, ଆଉ ଯଦି କାହାକୁ କୁହ ଅନୁତାପ କରିବ।
ଚାକରାଣୀ ରାଜକୁମାରୀଙ୍କ ପୋଷାକ ପିନ୍ଧିଲା ଆଉ ତାଙ୍କ ଘୋଡ଼ା ଫାଲାଦା ଉପରେ ଚଢ଼ିଲା। ସତ ରାଜକୁମାରୀ ଖରାପ ଘୋଡ଼ା ଉପରେ ଚଢ଼ିଲେ। ଶେଷରେ ସେମାନେ ରାଜମହଲରେ ପହଞ୍ଚିଲେ। ରାଜକୁମାର ସେମାନଙ୍କୁ ଭେଟିବାକୁ ଆସିଲେ ଆଉ ଚାକରାଣୀକୁ ନିଜ କନ୍ୟା ବୋଲି ଭାବିଲେ।
ମୋ ଉଆସକୁ ସ୍ୱାଗତ ରାଜକୁମାରୀ।
ମୁଁ ଏଠାକୁ ଆସି ଅତି ଆନନ୍ଦିତ।
ଏ ଝିଅଟି କିଏ?
ସିଏ ମୋ ଚାକରାଣୀ, ସିଏ ମୋ ସଖୀ। ହେଲେ ମୁଁ ତାକୁ ପସନ୍ଦ କରେ ନା। ମୁଁ ଭାବୁଥିଲି ରାଜକୁମାର ଆପଣ ତାକୁ କିଛି କାମ ଦେଇପାରିବେ।
ହଁ, ମୋ ପାଖରେ ତାଙ୍କ ପାଇଁ କିଛି କାମ ନାହିଁ। ହେଲେ କଡ଼କେନ୍ ନାମକ ଏକ ଚାକର ପିଲା ଅଛି, ଯିଏ ବତକମାନଙ୍କୁ ଜଗେ। ସେ ତାଙ୍କୁ ସାହାଯ୍ୟ କରିପାରନ୍ତି।
ଆଉ ରାଜକୁମାର, ଆଉ ଗୋଟେ ଅନୁଗ୍ରହ କରିବେ? ଦୟାକରି ମୁଁ ଯେଉଁ ଘୋଡ଼ା ପିଠିରେ ବସି ଆସିଲି ତାକୁ ମାରିଦେବେ। ସେ ରାସ୍ତାରେ ମତେ ତା ପିଠିରୁ ପକେଇ ଦେବାକୁ ଚେଷ୍ଟା କରୁଥିଲା।
ବାସ୍ତବରେ ଚାକରାଣୀ ଜାଣିଥିଲା ଯେ ଘୋଡ଼ା ଫାଲାଦା କଥା କହିପାରୁଥିଲା। ସେ ପ୍ରକୃତ ରାଜକୁମାରୀଙ୍କ ସହ ତା ବ୍ୟବହାର ବିଷୟରେ କହିଦେଇପାରେ। ସେ ଜିଦ୍ ଧରିଲା ଆଉ ବିଶ୍ୱସ୍ତ ଫାଲାଦା ମଲା। ହେଲେ ଯେବେ ସତ ରାଜକୁମାରୀ ଏକଥା ଜାଣିଲେ, ସେ କାନ୍ଦିଲେ ଆଉ ଘାତକକୁ ଅନୁରୋଧ କଲେ ଫାଲାଦାର ମୁଣ୍ଡକୁ ସହର ଦ୍ୱାରରେ କଣ୍ଟାରେ ଟାଙ୍ଗି ଦେବାକୁ, ଯାହାଦ୍ୱାରା ପ୍ରତିଦିନ ସହରରୁ ଯିବା ଆସିବା କଲାବେଳେ କେବେ କେବେ ସେ ତାକୁ ଦେଖିପାରିବେ।
ଯାହା ତୁମ ଇଚ୍ଛା ଝିଅ।
ଆଉ ଘାତକ ଦ୍ୱାର ବାହାରେ ଘୋଡ଼ାର ମୁଣ୍ଡକୁ ଟାଙ୍ଗିଦେଲା। ପରଦିନ ସକାଳେ ସେ ଓ କାର୍ଡକେନ୍ ଦ୍ୱାର ବାଟ ଦେଇ ଯିବାବେଳେ ସେ ସେ ଦୁଃଖରେ କହିଲେ,
ଓ ଫାଲାଦା, ଫାଲାଦା, ସେଇଠି ତୁମେ ଲଟକିଛ।
କନ୍ୟା, କନ୍ୟା, ସେଠି ତୁମେ ବିପଦରେ। ଦୁଃଖର କଥା, ଯଦି ତୁମ ମା ଜାଣନ୍ତି, ଦୁଃଖରେ ଦୁଃଖରେ ସେ ପୁରା ଭାଙ୍ଗି ପଡ଼ିବେ।
ତାପରେ ସେମାନେ ସହରରୁ ବାହାରିଗଲେ ଆଉ ବତକ ଗୁଡ଼ାଙ୍କୁ ଅଡ଼େଇ ନେଲେ। ଯେବେ ସେମାନେ ପଡ଼ିଆକୁ ଆସିଲେ, ସେ ସେଠି କୂଳରେ ବସି ପଡ଼ିଲେ ଆଉ ତାଙ୍କ ଘଞ୍ଚ ଓ ଲମ୍ବା ବାଳକୁ ଖୋଲିଦେଲେ, ଯାହା ସବୁ ରୂପାର ଥିଲା। ଆଉ ଯେବେ କଡ଼କେନ୍ ତାକୁ ଖରାରେ ଚମକୁଥିବାର ଦେଖିଲା, ସେ ଦୌଡ଼ି ଆସି କେତେ ଗୁଡ଼ିଏ ଗଣ୍ଠିକୁ ଟାଣି ପକାଇଲା ଆଉ ରାଜକୁମାରୀ କାନ୍ଦିଲେ।
ବହରେ ବା ବହ, କଡ଼କେନ୍ନ ଟୋପିକି ଉଡ଼ାଇ ନିଅ। ବହରେ ବା ବହ, ତାକୁ ତା ପଛରେ ଦୌଡ଼ାଅ। ପାହାଡ଼, ଘାଟ ଓ ପଥର ଦେଇ ଘୂରେଇ ଦୂରେଇ ନିଅ। ରୂପାର ବେଣୀ ବନ୍ଧା ନ ହେବା ପର୍ଯ୍ୟନ୍ତ ନିଅ।
ତାପରେ ଏତେ ଜୋରରେ ପବନ ବହିଲା ଯେ ଏହା କଡ଼କେନ୍ର ଟୋପିକୁ ଉଡ଼ାଇ ନେଲା ଆଉ ଟୋପି ପାହାଡ଼ ଉପର ଦେଇ ଉଡ଼ିଗଲା। ସେ ବୁଲି ଟୋପି ପଛରେ ଦୌଡ଼ିବାକୁ ବାଧ୍ୟ ହେଲା। ଆଉ ଫେରିବା ବେଳକୁ ରାଜକୁମାରୀ ମୁଣ୍ଡ କୁଣ୍ଡେଇ ବେଣୀ ପକାଇ ପୁଣି ନିରାପଦରେ ସଜେଇ ଦେଇଥିଲେ। ଏହା ଦେଖି କଡ଼କେନ୍ ରାଗିଲା ଓ ଗରଗର ହେଲା ଆଉ ତାଙ୍କ ସହ କଥା କହିଲାନି। ସେମାନେ ବତକମାନଙ୍କୁ ଜଗିଲେ ସନ୍ଧ୍ୟା ଅନ୍ଧାର ହେବା ପର୍ଯ୍ୟନ୍ତ, ଆଉ ତାପରେ ବତକଗୁଡ଼ାଙ୍କୁ ନେଇ ଘରକୁ ଫେରିଲେ। ଏପରି 2 ଦିନ ଧରି ଚାଲିଲା। ଆଉ ଦିନେ ସନ୍ଧ୍ୟାରେ କଡ଼କେନ୍ ବୁଢ଼ା ରାଜାଙ୍କ ପାଖକୁ ଯାଇ ଅଭିଯୋଗ କଲା, ବତକ ଜଗିବା ପାଇଁ ଆଉ ମୋତେ ସେ ଅଦ୍ଭୁତ ଝିଅଟାର ସାହାଯ୍ୟ ଦରକାର ନାହିଁ। କିଛି ଭଲ କହିବା ପରିବର୍ତ୍ତେ ସେ କିଛି କାମ କରୁନି ଆଉ ଦିନସାରା ମୋତେ ଚିଡ଼ଉଛି।
କଡ଼କେନ୍, ମୁଁ ଜାଣେ ତୁମେ ମତେ ପୁରା ଘଟଣା କହୁନ। କଣ ହେଲା ମତେ ସତ କୁହ ନହେଲେ।
ତାପରେ ରାଜାଙ୍କ ଆଗରେ କଡ଼କେନ୍ ସବୁକିଛି ବିସ୍ତାରରେ କହିଲା, କଣ ଘଟିଲା ସବୁ ସତ ସତ କହିଲା।
ତୁମେ ଯାଇ ତୁମ କାମ କର, ମୁଁ ଏ କଥାର ତଦନ୍ତ କରିବି।
ଯେବେ ସକାଳ ହେଲା, ବୁଢ଼ା ରାଜା ସହର ଦ୍ୱାର ପଛପଟେ ଲୁଚି ବସିଲେ ଆଉ ରାଜକୁମାରୀଙ୍କ ଫାଲାଦା ସହ କଥାବାର୍ତ୍ତାକୁ ଓ ଫାଲାଦାର ଉତ୍ତରକୁ ଶୁଣିଲେ। ତାପରେ ସେ ପଡ଼ିଆକୁ ଗଲେ ଆଉ ପାଖରେ ଥିବା ବୁଦା ପଛେ ଲୁଚି ବସିଲେ। ତାପରେ ନିଜ ଆଖିରେ ଦେଖିଲେ କିପରି ରାଜକୁମାରୀ ନିଜ ବାଳକୁ ଖୋଲିଲେ, ଯାହା ସୂର୍ଯ୍ୟ ଆଲୁଅରେ ଚମକୁଥିଲା। ତାପରେ ସେ ତାଙ୍କୁ କହିବାର ଶୁଣିଲେ,
ବହରେ ବା ବହ, କଡ଼କେନ୍ନ ଟୋପିକି ଉଡ଼ାଇ ନିଅ। ବହରେ ବା ବହ, ତାକୁ ତା ପଛରେ ଦୌଡ଼ାଅ। ପାହାଡ଼, ଘାଟ ଓ ପଥର ଦେଇ ଘୂରେଇ ଦୂରେଇ ନିଅ। ରୂପାର ବେଣୀ ବନ୍ଧା ନ ହେବା ପର୍ଯ୍ୟନ୍ତ ନିଅ।
ଆଉ ଶୀଘ୍ର ଜୋରରେ ପବନ ବହିଲା ଆଉ କଡ଼କେନ୍ର ଟୋପିକୁ ଉଡ଼ାଇ ନେଲା। କଡ଼କେନ୍ ତା ପଛରେ ଦୌଡ଼ିଲା। ରାଜକୁମାରୀ ବାଳ କୁଣ୍ଡେଇଲେ, ଗଣ୍ଠି ବାନ୍ଧି ଯୁଡ଼ା କଲେ। ଏ ସବୁ କିଛି ବୁଢ଼ା ରାଜା ଦେଖିଲେ। ସେ କାହାକୁ ଦେଖା ନ ଦେଇ ଘରକୁ ଫେରିଲେ। ଯେବେ ବତକ ଜଗୁଆଳି ଝିଅ ସନ୍ଧ୍ୟାରେ ଘରକୁ ଫେରିଲା, ରାଜା ତାକୁ ଗୋଟିଏ କଡ଼କୁ ଡାକିନେଲେ ଆଉ ପଚାରିଲେ ସେ କାହିଁକି ଏହା କଲେ। ହେଲେ ରାଜକୁମାରୀ କାନ୍ଦି ପକାଇଲେ।
ମୁଁ ସେ କଥା ଅନ୍ୟ କାହାକୁ କହିବା ଉଚିତ ନୁହେଁ, ନହେଲେ ମୁଁ ମୋ ଜୀବନ ହରାଇବି।
ହେଲେ ବୁଢ଼ା ରାଜା ଏତେ ଅନୁରୋଧ କଲେ ଯେ ରାଜକୁମାରୀ ସବୁକିଛି ଖୋଲି ନ କହିବା ପର୍ଯ୍ୟନ୍ତ ଶାନ୍ତି ପାଇଲେ ନାହିଁ। ଆରମ୍ଭରୁ ସବୁକିଛି, ଶବ୍ଦ ପରେ ଶବ୍ଦ। ଆଉ ଏପରି କରିବା ତାଙ୍କ ପାଇଁ ଭଲ ସାବ୍ୟସ୍ତ ହେଲା।
ତୁମ ଉପରେ କୌଣସି ବିପଦ ଆସିବ ନାହିଁ ରାଜକୁମାରୀ। ମୁଁ ତୁମ ପ୍ରତି ହୋଇଥିବା ଭୁଲକୁ ଠିକ କରିଦେବି। ଏବେ ମୁଁ ଚାହେଁ ତୁମେ ରାଜକୁମାରୀ ପରି ପୋଷାକ ପିନ୍ଧ।
ଯେବେ ସେ ସେପରି କଲେ, ରାଜା ବିସ୍ମୟରେ ତାଙ୍କୁ ଦେଖିଲେ। ସେ ବହୁତ ସୁନ୍ଦରୀ ଥିଲେ। ତାପରେ ରାଜା ତାଙ୍କ ପୁଅକୁ ଡାକିଲେ ଆଉ ତାକୁ କହିଲେ ଯେ ତାର ଏବର କନ୍ୟା ନକଲି, କାରଣ ସେ ଏକ ଚାକରାଣୀ ଥିଲା, ଯେବେକି ସତ ରାଜକୁମାରୀ ଏଠି ଠିଆ ହେଇଛନ୍ତି।
ସେ ତୁମ ପାଇଁ ସଠିକ କନ୍ୟା ପୁଅ। ତେବେ ମୁଁ ଅତି ଭାଗ୍ୟଶାଳୀ ବାପା।
ଯୁବା ରାଜକୁମାର ତାଙ୍କର ସୌନ୍ଦର୍ଯ୍ୟ ଦେଖି ଆନନ୍ଦିତ ହେଲେ ଆଉ ସେ କେତେ ନିରୀହ ଓ ଧୈର୍ଯ୍ୟବାନ ହେଇଛନ୍ତି ଶୁଣିଲେ। ନକଲି କନ୍ୟାକୁ କିଛି ନ କହି ତାଙ୍କ ସାରା ପରିଷଦ ପାଇଁ ବୁଢ଼ା ରାଜା ଏକ ବଡ଼ ଭୋଜିର ଆଦେଶ ଦେଲେ।
ଆଜି ରାତିରେ ଆମେ ସତ ପାଇଁ ଆନନ୍ଦ କରିବା ଓ ମିଛକୁ ଦଣ୍ଡ ଦେବା।
ବର ଉପରେ ବସିଲା, ନକଲି ରାଜକୁମାରୀ ତାର ଗୋଟିଏ ପାଖରେ ବସିଲା ଆଉ ଅସଲ ରାଜକୁମାରୀ ଅନ୍ୟ ପାଖରେ ବସିଲେ। ହେଲେ ତାଙ୍କୁ କେହି ଜାଣିନଥିଲେ। ତାଙ୍କ ସୁନ୍ଦରତା ଲୋକଙ୍କ ଆଖି ଝଲସାଇ ଦେଉଥିଲା ଆଉ ସେ ତାଙ୍କ ଉଜ୍ଜ୍ୱଳ ପୋଷାକରେ ବତକ ଜଗୁଆଳି ଝିଅ ପରି ଲାଗୁନଥିଲେ।
ତାର ଏତେ ଦୁଃସାହସ!
ସେମାନେ ଖାଇ ପିଇ ସାରିବା ପରେ ଆନନ୍ଦ କରୁଥିଲେ। ସେତିକି ବେଳେ ବୁଢ଼ା ରାଜା ଉଠିଲେ ଓ ଅନ୍ୟମାନଙ୍କୁ ତାଙ୍କ କଥା ପ୍ରତି ଧ୍ୟାନ ଦେବାକୁ କହିଲେ।
ଆଜି ରାତିରେ ମୁଁ ତୁମ ସମସ୍ତଙ୍କୁ ଏକ କାହାଣୀ କହିବି। ସମସ୍ତେ ଧ୍ୟାନ ଦେଇ ଶୁଣ।
ସେ ଆରମ୍ଭ କଲେ। ପୂର୍ବେ ଥରେ ଶୁଣିଥିବା ପରି ରାଜକୁମାରୀଙ୍କ କାହାଣୀ କହିଲେ। ଆଉ ସେ ପ୍ରକୃତ ଚାକରାଣୀକୁ ପଚାରିଲେ, ଏପରି ବ୍ୟବହାର କରିଥିବା ଲୋକଙ୍କ ସହ କ'ଣ କରାଯିବ?
ଏପରି ମିଛୁଆ ସହ ତୁମେ କଣ କରିବ?
ତାକୁ ସବୁଦିନ ପାଇଁ କାରାଗାରରେ ନିକ୍ଷେପ କରିଦେବା ଉଚିତ।
ସତ କହିଛ। ଯେପରି ତୁମେ ନିଜେ ବିଚାର କରିଛ, ତୁମ ସହ ସେପରି କରାଯିବ।
ତାର ନିଜ ବିଚାର ଅନୁଯାୟୀ ଚାକରାଣୀକୁ ଦଣ୍ଡ ଦିଆଗଲା ଆଉ ରାଜକୁମାର ତାଙ୍କ ଅସଲ ସ୍ତ୍ରୀଙ୍କୁ ବାହା ହେଲେ। ସେ ଦୁହେଁ ସାରା ଜୀବନ ସୁଖ ଶାନ୍ତିରେ ତାଙ୍କ ରାଜ୍ୟ ଉପରେ ରାଜତ୍ୱ କଲେ। ଭଲ ପରିମା ସେମାନଙ୍କୁ ଭେଟିବାକୁ ଆସିଲେ ଆଉ ବିଶ୍ୱସ୍ତ ଫାଲାଦାକୁ ପୁନର୍ଜୀବନ ଦେଲେ।